ଗତ କିଛି ଦିନ ହେଲାଣି ବିଦେଶରେ ରହୁଥିବା ଓଡ଼ିଆଙ୍କୁ ଗୋଟିଏ ପରେ ଗୋଟିଏ ସମସ୍ୟା ସାମ୍ନା କରିବାକୁ ପଡ଼ିଛି। ଯେମିତି ଗତ କିଛି ଦିନ ତଳେ କରୋନା ମହାମାରୀ, କରୋନା ଯେପରି ପ୍ରକୋପ ଆସିଲା, ଚାଇନାର ରହୁଥିବା ଓଡ଼ିଆ ବି ସମସ୍ୟାରେ ଭୋଗିଲେ, ସେମାନେ ଘରକୁ ଫେରିଲେ। ଏବଂ ଆଉ ଗତ କିଛି ଦିନ ତଳେ ରଷିଆ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ସେଠି ବି ଓଡ଼ିଆ ସମସ୍ୟା ସରିଲେ। ଏବେ ବର୍ତ୍ତମାନ ଆପଣ ଜାଣିଛନ୍ତି, ଗତ କିଛି ଦିନ ହେଲା, ପାଖାପାଖି 10ରୁ 15 ଦିନ ହେଲାଣି ସୁଦାନରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ହେଲେ ସେଠିକାର ଓଡ଼ିଆ କିପରି ରହିଛନ୍ତି ଏବଂ ସେମାନଙ୍କୁ କିପରି ଉଦ୍ଧାର କରାଯିବ, ତାହାକୁ ନେଇକି ମଧ୍ୟ ଭାରତ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ହେଲେ ଆମେ ବର୍ତ୍ତମାନ ସେଇ ଓଡ଼ିଆ ଯିଏକି ସୁଦାନରେ ରହୁଥିଲେ, ସେ ପରିବାର ଜୟପୁରକୁ ପହଞ୍ଚିଛନ୍ତି। ତାଙ୍କଠାରୁ ସବିଶେଷ ଆଲୋଚନା କରିବା, କ'ଣ ରହିଥିଲା ସେଠି ସ୍ଥିତି, ବର୍ତ୍ତମାନ କିପରି ସେମାନେ ଫେରିଲେ ଆଉ କେତେ ଖୁସି ଅଛନ୍ତି। ଆମ ନିକଟରେ ଅଛନ୍ତି ନମ୍ରତା ପଟ୍ଟନାୟକ, ଯିଏକି ତାଙ୍କ ପରିବାର ସୁଦାନରେ ରହୁଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆଉ ବହୁତ ସୁରୁଖୁରୁରେ ଆପଣ ଫେରିଛନ୍ତି ଯାହା ଆଶା କରାଯାଉଛି। କ'ଣ କହିବେ ମ୍ୟାଡ଼ାମ୍, ସେଠିର ସ୍ଥିତି କେମିତି ଥିଲା, ଆପଣ ଘରକୁ କେମିତି ଫେରିଲେ, କେତେ ଖୁସି ଅଛନ୍ତି?
ଘରକୁ ଫେରିକି ତ ଖୁସି ଲାଗୁଛି। ସେଠାକାର ସିଚୁଏସନ୍ ବହୁତ ଖରାପ ଥିଲା, ଯେମିତିକି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଥିଲା, ଭେଜିଟେବଲ୍ ପ୍ରୋବ୍ଲେମ୍ ହେଉଥିଲା, କାହିଁକି ନା ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା ଏଇ ଯେଉଁ ଯୁଦ୍ଧ ପାଇଁ। ତାପରେ ମେଡ଼ିକାଲ ଫେସିଲିଟି ବି ବହୁତ ମିଳୁନଥିଲା, ଛୁଆଙ୍କ ସ୍କୁଲ ବନ୍ଦ ହେଇଗଲା, ଅଫିସ୍ ବି ଯାଇପାରିଲେନି, ଏମିତି ସବୁ ପ୍ରୋବ୍ଲେମ୍ ଲାଗିକି ରହିଥିଲା। ଆଉ
କ'ଣ କେବେଠାରୁ ସୁଦାନରେ କ'ଣ ପାଇଁ ଏ ପ୍ରୋବ୍ଲେମ୍ ହେଲା, କ'ଣ ଉଦ୍ଦେଶ୍ୟଟା କ'ଣ, କେତେ ଦିନ ହେଲା ଏଇ ମାନେ ଯେଉଁ ରାଜନୈତିକ ହିଂସାଟା ଚାଲିଛି?
ଯୁଦ୍ଧଟା ଷ୍ଟାର୍ଟ ହେଲା ଏପ୍ରିଲ 15ରୁ, ଦିନ ସକାଳ 9ଟାରୁ ଷ୍ଟାର୍ଟ ହେଇଗଲା। ତା ପରଠୁ ଆମେ ବି କିଛି ଜାଣିପାରିଲୁନି, ଆମେ ଘରେ ଥିଲୁ। କିନ୍ତୁ ପରେ ପରେ ଯେତେବେଳେ ଯେଉଁ ବମ୍ର ଫାୟାରିଂର ଯେଉଁ ସାଉଣ୍ଡ ସବୁ ଆସିଲା, ସେଥିରୁ ଆମେ ଜାଣିବାକୁ ପାରିଲୁ କିଛିଟା ହେଉଛି। ତାପରେ ନେକ୍ସଟ 3 ଡେଜ୍ ସେଇଟା ବଢ଼ିବାକୁ ଲାଗିଲା, ଏମିତିକି ମିସାଇଲ୍ ଆଟାକ୍ ବି ହେଲା, ବମ୍ ଆଟାକ୍ ବି ହେଲା। ତାପରେ ଯେମିତି ବଢ଼ିବାକୁ ଲାଗିଲା, ସିଚୁଏସନ୍ ଆହୁରି ଖରାପ ହେଇଗଲା।
କାହିଁକି ଏ ଯୁଦ୍ଧ କାହିଁକି ହଠାତ୍ ଆରମ୍ଭ ହେଲା, କ'ଣ ପାଇଁ?
ସିଚୁଏସନ୍ ଖରାପ ଏଥିପାଇଁ ହେଲା ଯେ ସେଥିରେ ସେଠାକାର ଦୁଇଟା ଯେଉଁ ଥିଲେ ମିଲିଟାରୀର ଯିଏ ପ୍ରେସିଡେଣ୍ଟ ଥିଲେ, ସେମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା। ଗୋଟେ ହେଲା ଆପଣଙ୍କ ରେପିଡ଼ ସପୋର୍ଟ ଫୋର୍ସ, ଆଉ ଯେଉଁ ହେଲା ମେଇନ୍ ମିଲିଟାରୀ ଆର୍ମି, ସେମାନଙ୍କ ଭିତରେ ଯୁଦ୍ଧ ହେଲା ପାୱାର ନେବା ପାଇଁ, କିଏ ଦେଶର ପ୍ରେସିଡେଣ୍ଟ ହେବ।
ହଁ, ତ ବର୍ତ୍ତମାନ କ'ଣ ସେ ନିର୍ବାଚନ ହେଇଥାନ୍ତା ନା କ'ଣ, କାହିଁକି ଏବେ ଯୁଦ୍ଧ?
ନିର୍ବାଚନ ହେବାକୁ ଥିଲା, ନେକ୍ସଟ ମନ୍ଥ ନିର୍ବାଚନ ହେଇଥାନ୍ତା, ପବ୍ଲିକ ଭୋଟିଂ ବି ହେଇଥାନ୍ତା, ପବ୍ଲିକ ଲିଡର ବି ଆସିଥାନ୍ତେ, କିନ୍ତୁ ଏଇ ଯେଉଁ because of this army fighting ଏଇଟା ବନ୍ଦ ହେଇଗଲା।
ହେଲେ ଆପଣ ସୁଦାନର କେଉଁ ଅଞ୍ଚଳରେ ରହୁଥିଲେ, କ'ଣ ସେଠିର ସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି କେମିତି ଥିଲା, ଛୋଟ ଛୋଟ ପିଲାଙ୍କୁ ନେଇକି ଆପଣ କେମିତି ରହୁଥିଲେ?
ଆମେ ସୁଡାନର କ୍ୟାପିଟାଲ ସିଟି ଖାର୍ତୁମରେ ରହୁଥିଲୁ, ଯାହାକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ବହୁତ ପାଖରେ ହିଁ ଆମେ ରହୁଥିଲୁ। ଭଲ ଫେସିଲିଟି ବି ଆମକୁ ମିଳିଥିଲା, କିଛି ସେମିତି ଅସୁବିଧା ମାନେ ଦେଖିବାକୁ ପାଉନଥିଲୁ, କିନ୍ତୁ ଏଇ ଯେଉଁ ଯୁଦ୍ଧ ଯୋଗୁଁ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା।
ତ ଯେତେବେଳେ ଦେଖନ୍ତୁ ସାର୍ ବି ସଫ୍ଟୱେର୍ ଅଛନ୍ତି, ମାନେ ପ୍ରୋଜେକ୍ଟରେ ଅଛନ୍ତି, ପିଲାଙ୍କୁ ଧରିକିରି ସେ ସ୍ଥିତି କେମିତି, ଆପଣଙ୍କ ସହିତ ସେଠି ଆଉ କେଉଁ ଓଡ଼ିଆ ଥିଲେ କି, ଆପଣ କଥାବାର୍ତ୍ତା ସେୟାରିଂ କିଛି କରିପାରୁଥିଲେ କି ନାହିଁ?
ହଁ, ଆମେ ଯେଉଁଠି ରହୁଥିଲୁ ଆମ ସହିତ ବି କିଛି ଓଡ଼ିଆ ଫ୍ୟାମିଲି ରହୁଥିଲେ। ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଲା ସେତେବେଳେ ଆମେ ସବୁ ମିଶିଗଲୁ, କେମିତି କ'ଣ କରିବୁ, କେମିତି କ'ଣ ମାନେ ମ୍ୟାନେଜ୍ କରିବୁ, କେମିତି କ'ଣ ବାହାରକୁ ଯିବୁ, ସୁଡାନ ବାହାରକୁ ଯିବୁ, ଇଣ୍ଡିଆ ପହଞ୍ଚିବୁ, ଏସବୁ ପ୍ଲାନିଂ ଚାଲିଲା। କିନ୍ତୁ ଯେହେତୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ହେଲ୍ପ କଲେ, ସେଠାକାର ଇଣ୍ଡିଆନ୍ ଏମ୍ବାସି ବି ହେଲ୍ପ କଲା, ଏୟାରଫୋର୍ସ ହେଲ୍ପ କଲା, ଏବଂ ମେନଲି ଆମ ଯେଉଁ କମ୍ପାନୀର ଚେୟାରପର୍ସନ୍ ସେ ବି ବହୁତ ହେଲ୍ପ କଲେ, ଆମକୁ ବହୁତ ସୁରକ୍ଷିତ ଭାବେ ଆଣିକି ଇଣ୍ଡିଆରେ ପହଞ୍ଚେଇଲେ।
ତ ବର୍ତ୍ତମାନ ପ୍ରୋସେସ୍ କେମିତି ଥିଲା, ଆପଣ ସୁଦାନରୁ କେବେ ବାହାରିଲେ, ଯେହେତୁ କାଲି ପହଞ୍ଚିଲେ, କେତେ ଦିନ ଲାଗିଲା, କେମିତି କେଉଁ ପ୍ରୋସେସ୍ରେ ଆପଣ ଆସିଲେ?
ଏପ୍ରିଲ 24ରେ ଆମେ ବାହାରିଲୁ, ବାହାରିକି ପୋର୍ଟ ସୁଦାନରେ ପହଞ୍ଚିଲୁ ଏପ୍ରିଲ 25ରେ। ଏପ୍ରିଲ 25ରେ ପହଞ୍ଚିଲା ପରେ ଏପ୍ରିଲ 26ରେ ଆମର ଫ୍ଲାଇଟ୍ ଥିଲା, ଆମକୁ ଏୟାରଲିଫ୍ଟ କରାଗଲା। 26ରୁ ପହଞ୍ଚିଲୁ ସାଉଦି ଆରେବିଆ ଜେଦା, ସେଠାରେ ବି ପୁଣି ଏୟାରଲିଫ୍ଟ କରିକି ଆମେ ଆସିକି ମୁମ୍ବାଇରେ ପହଞ୍ଚିଲୁ 26ରେ, 26th, Yes.
26ରେ ପୁଣି କେଉଁଠିକି ଆସିଲେ?
ମୁମ୍ବାଇ। ମୁମ୍ବାଇ।
ମୁମ୍ବାଇରୁ ପୁଣି କେମିତି ଆସିଲେ, ତାପରେ ଘରକୁ ଆସିଲା ପରେ କ'ଣ ରହିଲା ପରିବାରରେ?
ମୁମ୍ବାଇରୁ ଡାଇରେକ୍ଟ ଆମେ ବିଶାଖାପାଟଣାମ ଆସିକି ଜୟପୁର ଚାଲି ଆସିଲୁ। ଆସିଲା ପରେ ଖୁସି ଲାଗୁଛି, ଆଉ ଛୁଆଙ୍କୁ ଧରିକି ମାନେ ଟିକେ ଟେନସନ୍ରେ ଥିଲୁ କ'ଣ ହେବ କ'ଣ ନାହିଁ, ବଟ୍ ଏଠିକୁ ଆସିଲା ପରେ ଭଲ ଲାଗୁଛି।
ତ ବର୍ତ୍ତମାନ ତ ଫେରିଛନ୍ତି, ପୁଣି କେବେ ବ୍ୟାକ୍ କରିବେ ନା ସେମାନଙ୍କର କ'ଣ ନିଷ୍ପତ୍ତି ଅଛି, କ'ଣ କହିବେ?
ବ୍ୟାକ୍ କରିବାର ଅଛି, ଦେଖାଯାଉ କ'ଣ କମ୍ପାନୀ କାହା ଡିସିଜନ୍ ନେଉଛି। ଏବେ ବର୍ତ୍ତମାନ ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆଗକୁ ସେଠାକାର ସିଚୁଏସନ୍ ଯଦି ସମ୍ଭଳି ଯାଉଛି ତାହେଲେ ଆମେ ନିଶ୍ଚିତ ଭାବେ ବ୍ୟାକ୍ କରିବୁ।
ତ ଏଭଳିଆ ସିଚୁଏସନ୍ ଦେଖିକିରି ଆପଣ ବିଦେଶ ପୂର୍ବରୁ ଆଉ କେଉଁଠି ଥିଲେ ନା ସୁଦାନ ଫାଷ୍ଟ ଯାଇଛନ୍ତି ଇଣ୍ଡିଆରୁ?
ଇଣ୍ଡିଆରୁ ପ୍ରଥମେ ମୁଁ ସୁଡାନ ଯାଇଥିଲି ବୁଲିବା ପାଇଁ, ତାପରେ ରହି ବି ଗଲୁ। ସୁଡାନ ଭଲ ଥିଲା, ଏମିତି ନୁହଁ ଯେ କଣ୍ଟ୍ରି କିଛି ଖରାପ ଥିଲା, କଣ୍ଟ୍ରି ବହୁତ ଭଲ ଥିଲା, ଲୋକମାନେ ବି ବହୁତ ହେଲ୍ପଫୁଲ୍, କିନ୍ତୁ ଏଇ ଯେଉଁ ସିଚୁଏସନ୍ ଷ୍ଟାର୍ଟ ହେଲା ସେଥିପାଇଁ ଟିକେ ଡର ଲାଗିଲା।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ମାନେ ଏବେ ତ ୱାର୍କ ଫ୍ରମ୍ ହୋମ୍ କରିବେ, ତାପରେ ପୁଣି ଏ ଯେଉଁ ସ୍ଥିତି ଦେଖିଲା ପରେ ପୁଣି ବ୍ୟାକ୍ କରିବାକୁ ଇଚ୍ଛା ଅଛି ନା କ'ଣ କହିବେ?
ହଁ, ନିଶ୍ଚିତ ଭାବେ ବ୍ୟାକ୍ କରିବାର ଇଚ୍ଛା ଅଛି, କାହିଁକିନା ସେଇଠି ବହୁତ ଭଲ ଜିନିଷ ବି ଅଛି, ଏଜୁକେସନ୍ ବି ଅଛି, କ୍ୟାରିୟର ବି ଅଛି। ତ ଦେଖାଯାଉ, ସିଚୁଏସନ୍ ଯଦି ସମ୍ଭାଳି ଯାଉଛି ତାହେଲେ ନିଶ୍ଚିତ ଭାବେ ଆମେ ବ୍ୟାକ୍ କରିବୁ।
ଦେଖନ୍ତୁ, ଆପଣ ଯେମିତି ଯେଉଁ ପ୍ରୋଜେକ୍ଟ ହଉ କି ସଫ୍ଟୱେର୍ ଅଛନ୍ତି, ଆମର ଯେଉଁ ଓଡ଼ିଆମାନେ ଯେଉଁମାନେ ସୁଦାନକୁ ଯାଆନ୍ତି, ସେଠି ବିଶେଷ କରି କେଉଁ ଭଳିଆ କାମ ସବୁ କରନ୍ତି, ସେଠି କାହିଁକି ପ୍ରିଫର କରନ୍ତି?
ମେନଲି ସେଇଠି ବ୍ଲୁ କଲର୍ ୱାର୍କର ବି ଅଛନ୍ତି, ହ୍ୱାଇଟ୍ କଲର୍ ୱାର୍କର ବି ଅଛନ୍ତି, ଯେଉଁମାନେ ହାଇଲି ପେଡ୍ ଜବ୍ କରିବା ଲୋକମାନେ ବି ଅଛନ୍ତି, ଓଡ଼ିଆମାନେ ଯେମିତି କମ୍ପାନୀରେ ଲେବର କରିବା ଲୋକମାନେ ବି ଅଛନ୍ତି। ତ ସେଇ ସବୁ ଦେଖି କିନ୍ତୁ ଏତିକି ଯେ ଇଣ୍ଡିଆଠୁ ସେଠି ଅଧିକା ସ୍ୟାଲେରୀ ମିଳୁଛି। ଇଣ୍ଡିଆଠୁ ଯେତିକି ପାଇଥାନ୍ତେ ତାଠୁ ଅଧିକା ସ୍ୟାଲେରୀ ଆମେ ସେଠାରେ ପାଉଛୁ।
ତ ବର୍ତ୍ତମାନ ପୁଣି କିଛି ଓଡ଼ିଆ ଅଛନ୍ତି ନା କିଛି ଜଣ ପଳେଇ ଆସିଲେଣି, କ'ଣ କହିବେ? ଆପଣଙ୍କ ସହିତ ଯେଉଁ କେତେ ଜଣ ଓଡ଼ିଆ ଆସିଲେ?
ଆମ ସହିତ ଯେତିକି ଓଡ଼ିଆ ଥିଲେ ପ୍ରାୟ 20-30ଟା ଫ୍ୟାମିଲି ପଳେଇ ଆସିଲେଣି। ଆଉ ବାକି ଯାହା ଲେବର ଗ୍ରୁପ୍ ଥିଲେ ସେମାନଙ୍କ ପାଇଁ ଆମେ ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ ପାଇନୁ, କ'ଣ କେମିତି ଅଛନ୍ତି।
ଦେଖନ୍ତୁ, ସୁଦାନର ଯେଉଁ ସ୍ଥିତି ହେଇଛି ବର୍ତ୍ତମାନ ଓନ୍ଲି ଖାର୍ତୁମରେ ଦେଖିବାକୁ ମିଳିଛି ନା ଅନ୍ୟ ଅଞ୍ଚଳରେ ବି ଏ ପରିସ୍ଥିତି ଅଛି ସୁଦାନର?
କେବଳ ଖାର୍ତୁମ ସିଟିରେ ହିଁ ସେ ସିଚୁଏସନ୍ ଅଛି, କାହିଁକିନା ଏଇଟା ହେଉଛି କ୍ୟାପିଟାଲ ସିଟି। ସେଠି ପ୍ରେସିଡେଣ୍ଟ ହାଉସ୍, ସେକ୍ରେଟାରୀ ହାଉସ୍, ଆପଣଙ୍କ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ଏସବୁ ପାଇଁ ସେଠାରେ ଗଣ୍ଡଗୋଳ ଚାଲିଛି। କାହିଁକିନା ଯଦି ରେପିଡ଼ ସପୋର୍ଟ ଫୋର୍ସ ଚାହୁଁଛି ପ୍ରେସିଡେଣ୍ଟ ହାଉସ୍, ଆପଣଙ୍କ ସେକ୍ରେଟାରୀ ହାଉସ୍, ଆପଣଙ୍କ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କ୍ୟାପଚର କରିଦେଲେ ସେ ପୁରା କଣ୍ଟ୍ରି ଉପରେ ଲିଡ୍ କରିବ। କିନ୍ତୁ ଯେଉଁ ଯାହାକି ହେଉଛି ଆର୍ମି, ସେ ଚାହୁଁନି ଯେ ପ୍ରେସିଡେଣ୍ଟ ହାଉସ୍, ଆପଣଙ୍କ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉ, ଆପଣଙ୍କର ଆର୍ମିର ଯାହା ବି କିଛି ବହୁତ ଗୁଡ଼ିଏ ଜିନିଷ ରହିଛି ସେଇଠି, ଅଫିସ୍ ରହିଛି, ଆଡ଼ମିନ୍ ଅଫିସ୍ ଅଛି, ସେସବୁ ଯେମିତି ମାନେ ଗୋଟିଏ ସେମାନଙ୍କ ପାଖକୁ ଚାଲି ନଯାଉ।
ସେଠି କ୍ଷୟକ୍ଷତି କ'ଣ ଯେ କିଛି ଆକଳନ ହେଇଛି ନା କେମିତି ଦେଖୁଛନ୍ତି ସେଠି?
କ୍ଷୟକ୍ଷତି ତ ବହୁତ ହେଇଛି। ବଡ଼ ବଡ଼ ବିଲ୍ଡିଂ, ହସ୍ପିଟାଲ, ସ୍କୁଲ, କଲେଜ ସବୁଠି ନଷ୍ଟ ହୁଏ, ସବୁ ନଷ୍ଟ ହୋଇଯାଇଛି। ଇଭେନ୍ ଯେଉଁ ମାର୍କେଟ ଏରିଆ ବି ଥିଲା ସେଇଟା ବି ନଷ୍ଟ ହୋଇଯାଇଛି। ମେନଲି ହେଲା ଆମଙ୍କର ଯେଉଁ ଥିଲା ମେଡ଼ିକାଲ ଫେସିଲିଟି ପାଇଁ ହସ୍ପିଟାଲ ତାହା ସେଇଟା ବହୁତ ନଷ୍ଟ ହୋଇଯାଇଛି।
ଦେଖୁଥିଲେ ଯେ ପ୍ରଭାବ କି ଯେଉଁ ସୁଦାନରେ ଯେଉଁ ପରିସ୍ଥିତି ହେଇଛି, ରାଜନୈତିକ ହିଂସା ଖାଲି ରାଜଧାନୀ ସୁଦାନର ରାଜଧାନୀ ଯେଉଁ ଖାର୍ତୁମ ସେଇଠି ହିଁ ହେଇଛି, ସୁଦାନର ଆଉ କୌଣସି ଜାଗାରେ ହେଇନି। ତ ସେଠି ଥିବା ଓଡ଼ିଆମାନେ ଯେ କ'ଣ ପରିସ୍ଥିତିକୁ ଅନୁଭବ କରିଛନ୍ତି, କ'ଣ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ସେମାନେ କେଉଁ ପରିସ୍ଥିତି ସେଠି ଥିଲେ ଏବଂ ଫେରିବା ପରେ କେମିତି ଅନୁଭବ କରିଛନ୍ତି ସେଇ ବିଷୟରେ ଦେଖୁଥିଲେ ନମ୍ରତା ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସଠିକ୍ ଗୌରୀଶଙ୍କର, ଓଟିଭି।